ସେ ବିବାହ ବ୍ରତ ହଉ ଅଥବା କୌଣସି ପୂଜା ହଉ, ପ୍ରତ୍ୟେକଟି ଜିନିଷ ଏଇ 1 ନମ୍ବର ହାଟରୁ ହିଁ ମିଳିଥାଏ। କିନ୍ତୁ ଆଜି ଭିନ୍ନ ଚିତ୍ର ରହିଛି, ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସବୁ ସଟର ବନ୍ଦ ରହିଛି।
କାହିଁକି ବନ୍ଦ ରହିଛି 1 ନମ୍ବର ହାଟ? ଭୁବନେଶ୍ୱର ଏ ସବୁଠୁ ବଡ଼ ହାଟରେ କାହିଁକି ଝୁଲୁଛି ତାଲା? ସୂଚନା ଅନୁସାରେ ପାର୍କିଂ ବ୍ୟବସ୍ଥା, ହାଟ ଚାରିପାଖ ଜବରଦଖଲ ଉଚ୍ଛେଦ, ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ହାଟ ଭିତରେ ଆଲୋକୀକରଣ ଆଦି 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟବସାୟୀ ସଂଘ। ପ୍ରମୁଖ ସମସ୍ୟା ରହିଛି ପାର୍କିଂ। ଅଭିଯୋଗ ଅନୁସାରେ ରାସ୍ତା ଆରପଟେ ମଲ୍ଟିଲେଭଲ ପାର୍କିଂ ହେବା ପରେ ହାଟକୁ ଲାଗି ରାସ୍ତା କଡ଼ରେ ଥିବା ପାର୍କିଂକୁ ବନ୍ଦ କରିଦେଇଛି ବିଏମ୍ସି। 1 ନମ୍ବର ହାଟକୁ ଲାଗି ଦିଆଯାଇଥିବା ଛୋଟିଆ ପାର୍କିଂ ସ୍ଥଳ 300 ଗାଡ଼ି ପାଇଁ ବି ନିଅଣ୍ଟ। ବହୁତଳ ପାର୍କିଂକୁ ଯିବା ପାଇଁ ଲୋକଙ୍କୁ ସଉଦା ସାମଗ୍ରୀ ବୋହି ଭୂତଳ ରାସ୍ତା ଦେଇ ଯିବାକୁ ପଡୁଛି। ଏସବୁ ଅସୁବିଧା କାରଣରୁ ଗ୍ରାହକମାନେ ଏ ପ୍ରସିଦ୍ଧ ହାଟ ପ୍ରତି ଧୀରେ ଧୀରେ ବିମୁଖ ହେଉଛନ୍ତି। ପୂର୍ବରୁ ଯଦି ଗୋଟିଏ ଦୋକାନକୁ ଦିନକୁ 20ରୁ 25 ଗ୍ରାହକ ଆସୁଥିଲେ, ଏବେ ସେହି ସଂଖ୍ୟା 3-4 ଜଣକୁ ଖସି ଆସିଛି। ବେପାରକୁ ବିପଦ ଆସୁଥିବା ଦେଖି ଏସବୁ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇବା ସହିତ ହାଟ ବନ୍ଦ କରିବା ଆରମ୍ଭ କରିଛନ୍ତି ବ୍ୟବସାୟୀ। ଏ ଭିତରେ ପ୍ରାୟ 5 କୋଟି ଟଙ୍କାର ବ୍ୟବସାୟ କ୍ଷତି ହୋଇଥିବା ସେମାନେ କହିଥିବା ବେଳେ ପାର୍ବଣ ଋତୁରେ ସପ୍ତାହଟେ ହାଟ ବନ୍ଦ ହେଲେ 30ରୁ 40 କୋଟି ଟଙ୍କାର ଘାଟା ହେବାର ଆକଳନ କରାଯାଉଛି।
ପୁରା 1 ନମ୍ବର ମାର୍କେଟରେ ଟୋଟାଲ ଉପରେ ପାର୍କିଂର ବ୍ୟବସ୍ଥା ନାହିଁ। ଆଉ ଯେତେ ଯେଉଁ ପାର୍କିଂଟା ବ୍ୟବସ୍ଥା ଦେଇଛି, ତାର କାପାସିଟି ମାତ୍ର 200ରୁ 300। ବ୍ୟବସାୟୀ ଟୋଟାଲ ହେଉଛନ୍ତି 1500ରୁ 1600। ବ୍ୟବସାୟୀମାନେ ଯଦି ଗାଡ଼ି ରଖିବେ, ତାହେଲେ ସାଧାରଣ ଲୋକ ଯେଉଁ କିଣାକିଣି କରିବା ପାଇଁ ଆସୁଛନ୍ତି, ସେମାନେ ଗାଡ଼ି ପାର୍କିଂ କେଉଁଠି କରିବେ?
କୋଟି କୋଟି ଟଙ୍କା ଡିଜାଇନରେ ଖର୍ଚ୍ଚ ହେଇଗଲାଣି ବିଏମ୍ସିର। ଆଜି ପର୍ଯ୍ୟନ୍ତ କୌଣସି କଥା ବିଚାର ସେଇ ମାର୍କେଟ ଦେବେ ବୋଲି କହିକିରି ଆମର ପାଣିଟିଏ ନାହିଁ, ଲାଇଟ୍ ନାହିଁ, ଆପଣଙ୍କ ୟୁରିନାଲ ନାହିଁ। ଆପଣ ତା ଭିତରେ ଗଲେ ମଣିଷ ମରିଯିବ। ଯଦି ନିଆଁ ଲାଗିବ, ଯଦି ଆପଣ ଗୋଟେ ଫାୟାର ଗାଡ଼ି ଯାଇପାରିବନି, ଇଏ ଯାଇପାରୁନି, ଅଳିଆ ଗାଡ଼ି ବି ଯାଇପାରୁନି ହାଟ ଭିତରକୁ। ଚାରିଆଡ଼େ ଜବରଦଖଲ କରି ପଇସା ଆଦାୟ କରୁଛନ୍ତି। ତେଣୁ ହାଟ ଭିତରକୁ କୌଣସି ଲୋକ ଯାଉନାହାନ୍ତି। ବ୍ୟବସାୟ ପୁରା ଠପ୍ ହେଇଯାଇଛି। ବ୍ୟବସାୟୀମାନେ ନିଷ୍ପତ୍ତି ନେଲେ, ଯଦି ହାଟରେ ବ୍ୟବସାୟ ହେଉନି, ଦୋକାନରେ କାହିଁ ବସିବା, ରାଜରାସ୍ତାରେ ବସିବା, ସରକାର ଯାହା ବିଚାର କରିବେ। 6 ଦିନ ବନ୍ଦ ରହିବ। 30-35 କୋଟି ଟଙ୍କା 6 ଦିନ ଲସ୍ ହେବ।
ମାସିକିଆ ସଉଦା, ଘରକରଣା ଜିନିଷ ଅବା ପୂଜା ସାମଗ୍ରୀ, ବାସନକୁସନ ଠାରୁ ନେଇ ଯାବତୀୟ କସ୍ମେଟିକ୍ସ, ପ୍ରତ୍ୟେକଟି ଜିନିଷ ଗୋଟିଏ ଜାଗାରେ ଓ ସୁଲଭ ମୂଲ୍ୟରେ ପାଇବାକୁ 1 ନମ୍ବର ହାଟ ଉପରେ ନିର୍ଭର କରନ୍ତି ରାଜଧାନୀବାସୀ। ବାହାରୁ ବି ଏଠାକୁ ଗ୍ରାହକମାନେ ଆସିଥାନ୍ତି ବିବାହ ବ୍ରତ ଆଦିର ହାଟ ସଉଦା କରିବା ପାଇଁ। ହେଲେ ଏବେ ଏଠି ତାଲା ଝୁଲୁଥିବାରୁ ଗ୍ରାହକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ଜିନିଷପତ୍ର ବାହାରୁ କିଣିବା, ଆମେ ଫେରେ ଖୋଜିବା ପାଇଁ ପଡ଼ିବ କେଉଁ ବାହାରେ କେଉଁଠି ମିଳୁଛି, ଯେଉଁଟାକି ଆମର ଏଠି ସେଟିଂ ହେଇଥିଲା। ଆମେ ଜାଣିଛୁ ଏଇ ଜିନିଷ ଗଲେ ମାର୍କେଟ ବୁଲିଲେ ଏଇ ଦୋକାନରେ ମିଳିଯାଉଛି, ସେଇଟା କିନା ଖୋଜିବା ପାଇଁ ପଡ଼ିବ।
ବନ୍ଦ ଅଛି। ସେଇ ତ ମୁଁ ଏଠି ଆସିକି ଅଧଘଣ୍ଟା ହେଲା ଠିଆ ହେଇଛି, ବନ୍ଦ ଅଛି। ଆମେ ବରିଷ୍ଠ ନାଗରିକ, ଆମକୁ ଭାରି କଷ୍ଟ। ଏଠିକି ଚାଲିକିରି ଏକରେ ଆସି ବସରେ ଆସିଲୁ, ଏଠୁ ରାଜମହଲଠୁ ଚାଲିକିରି ଆସିଲୁ ଜିନିଷ ନେବାକୁ, ପୁଣି ଆମେ ଫେରି ଯାଉଛୁ।
ଆଜି ଯେଉଁ ଆମେ ଯେଉଁ ଜିନିଷ ନେବା ପାଇଁ ପ୍ଲାନିଂ କରିକି ଆସିଥିଲୁ ଭାବିକି, ଆମେ ତ ନେଇ ବି ପାରୁନା, ସେଟା ତ ନିଶ୍ଚିତ ପ୍ରୋବ୍ଲେମ୍। ଫେରିକି ଯିବୁ, ଫେର ଆଉ କେଉଁଠି ଯିବୁ? କିନ୍ତୁ ଆମେ ଜାଣିଛୁ ଏଇଠି ଏଇ ଜିନିଷ ପର୍ଟିକୁଲାର ମିଳିବ, ବାସ୍ ଆମେ ସିଧା ଆସିଲୁ, ଏଇଠୁ ନେଇକି ଯାଇଥାନ୍ତୁ।
ଏପଟେ ବିଏମ୍ସି କମିଶନର ଆଲୋଚନା ପାଇଁ ହାଟ ବ୍ୟବସାୟୀଙ୍କଠାରୁ 2 ଦିନ ସମୟ ମାଗିଥିବା ସୂଚନା ମିଳିଛି। କମିଶନର କହିଛନ୍ତି, ସେମାନଙ୍କର କିଛି ଦାବି ଯଥାର୍ଥ ରହିଛି, ସେଗୁଡ଼ିକୁ ଖୁବ୍ଶୀଘ୍ର ପୂରଣ କରାଯିବାକୁ ଚେଷ୍ଟା କରାଯିବ। ସାଧାରଣ ଲୋକେ କିଭଳି ହଇରାଣ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆମର ଟିମ୍ ଦେଖିବେ ସେଠି ଯାଇକି କୋନ କୋନ ଇସ୍ୟୁଜ୍ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 1 2-3 ଡେଜ୍ ଦରକାର, ଦେଖିବେ କୋନ ଇସ୍ୟୁ ଅଛି ଆକ୍ଚୁଆଲି, ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପାଇଁ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ସଂଗଠନ ସହିତ, ବହୁତ ପାର୍ଟି ସହିତ ଆମେ ଆଲୋଚନା କରିକି ସମାଧାନ ବାହାର କରିବେ। ବିଏମସି ଟେକଅପ୍ କରୁଛି ବର୍ତ୍ତମାନ ପିଇବା ପାଣି ସୁବିଧା, ଦେନ୍ ଟଏଲେଟ୍ ମଧ୍ୟ, ଆଣ୍ଡ ବାକି ଯେଉଁ ଛୋଟ ମୋଟ ଇସ୍ୟୁଜ୍ ଅଛି ସେ ବି ଆଲୋଚନା ମାଧ୍ୟମରେ ସଲ୍ଭ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।